ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କୋରୋନା ଭାଇରସ। ରାୟଗଡ଼ା ଏବଂ ଗଞ୍ଜାମରେ କରୋନାରେ 3 ଜଣ ଲେଖାଏଁ, ଗଜପତିରେ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଁ ମୃତ। ଆଉ ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜିର 3 ମୃତକଙ୍କୁ ମିଶାଇ ଜିଲ୍ଲାରେ କୋରୋନା ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ ଗଜପତିରେ 13, ରାୟଗଡ଼ାରେ 10କୁ ବୃଦ୍ଧି ପାଇଛି ସଂଖ୍ୟା। ସେହିପରି କଳାହାଣ୍ଡିରେ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଯଦି ସଂକ୍ରମିତଙ୍କ ଉପରେ ନଜର ପକାଇବା, ରାଜ୍ୟରେ ଦିନକରେ 1384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 873 ଏବଂ ସ୍ଥାନୀୟ ଅଞ୍ଚଳରୁ 511 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ଆଜି ସର୍ବାଧିକ 331 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଏବଂ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁରରୁ 18 ଆକ୍ରାନ୍ତ, ପୁରୀରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୁବର୍ଣ୍ଣପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 21,954 ସୁସ୍ଥ ହୋଇଥିବା ବେଳେ 14,095 ଜଣ ଚିକିତ୍ସାଧୀନ ଅଛନ୍ତି।